ଝିଅ ଭେଦଭାବ ଉପରେ ଡ୍ରାମାଟେ କରିବାକୁ ଯାଉଛୁ।
ଗୋବିନ୍ଦ, ଗୋବିନ୍ଦ ଘରେ ଅଛନ୍ତି କି?
ଆରେ ଦୀନବନ୍ଧୁ, ନମସ୍କାର। ଏଠି ବସ।
ଆଉ ସମସ୍ତଙ୍କ ଦେହ ଭଲ ଅଛି?
ହଁ, ଭଲ ଅଛି। ଆଉ ଆପଣଙ୍କ ଦେହ?
ହଁ, ଭଲ ଅଛି। ତମ ଝିଅ ପାଇଁ ଗୋଟେ ପ୍ରସ୍ତାବ ନେଇକି ଆସିଥିଲି।
ଆରେ, ମୋ ଝିଅ ତ ଏବେ ଛୋଟ ଅଛି, ତାକୁ କଣ ବାହାଘର କରିବି?
ସେ ପୁଅ ବାହାରେ କାମ କରୁଛନ୍ତି, ତାଙ୍କର ବେଶୀ ଜମିବାଡ଼ି ଅଛି। ତମ ଝିଅ ବାହା ହେଲେ ବହୁତ ଖୁସିରେ ରହିବ।
ହଉ ହେଲା। ଆଉ ସାବିତ୍ରୀ, 2 କପ୍ ଚାହା ଧରିକି ଆସ।
ହଉ, ଏବେ ମୁଁ ଯାଉଛି।
ହଉ।
ସେ ପୁଅ ବାଲା କହିଥିଲେ ଆର ସୋମବାର ଆସିବେ।
ହଉ ହେଲା। ଗୋବିନ୍ଦ, ଗୋବିନ୍ଦ, ପୁଅ ଘର ବାଲା ଆସିଲେଣି।
ଆଉ ଝିଅ କାଇଁ?
ସାବିତ୍ରୀ, ଝିଅକୁ ଧରିକି ଆସ।
ହଁ, ଐଶୀ ଲକ୍ଷ୍ମୀଟେ ହେଇଥା। ଏଇ ଚାହା କିଏ କରିଛି? ବଢିଆ ଲାଗୁଛି। ହଁ, ବଢିଆ ତ କରୁଛୁ। ଆଉ ଝିଅ, ତତେ ରୋଷେଇ ବାସ ଆସେଟି? ଆଉ ତତେ ଗୀତ ଗୋଟେ ଗାଇଲୁ, ମୁଁ ଟିକେ ଶୁଣିବି।
ଏ ସ୍ୱର୍ଗ ସ୍ୱର୍ଗ ଅଛି, ସ୍ୱର୍ଗ ସ୍ୱର୍ଗ ରହିବ, ଏ ମାଟି ପୁଣ୍ୟ ପୁଣ୍ୟ ଥିଲା ପୁଣ୍ୟ ରହିବ।
ହଉ ଝିଅ, ତୁ ଭଲ ଗାଉଛୁ। ହଉ ପଣ୍ଡିତ, ଶୁଭ ବେଳେ ବାହାର କଲ କେବେ?
ଆର ସପ୍ତାହ ଶୁଭ ଦିନ ଅଛି।
ହଁ, ହଉ, ଆର ସପ୍ତାହରେ ଆମେ ଆସିବୁ ଆଉ ଶୁଭ ବେଳା ଅଛି, ବାହାଘର ହବ। ଝିଅ, ମୁଁ ନେଇ ତୋ ପାଇଁ ଚୁଡ଼ି ଆଣିଛି। ନାଇଁ, ନେ, ମୁଁ ତତେ ସ୍ନେହରେ ଦଉଛି ଏଇ ଚୁଡ଼ି। ହଉ, ମୁଁ ଆସୁଛି।
ରାମସ୍ୟ ସୀତା। ଫୁଲମାଳା ଆଣ।
ହଁ, ଐଶୀ ଲକ୍ଷ୍ମୀ ହେଇଥା, ଦାମ୍ପତ୍ୟ ଜୀବନ ଖୁସିରେ ରହୁ। ହଉ, ଆସ।
ଷ୍ଟାର୍ଟ।
ବୋହୁ, ମୋ ପାଇଁ ଚାହା ଆଣିଲୁ?
ଆଣୁଛି, ଆଣୁଛି।